କରୋନା ମହାମାରୀର ବିଲୋପ ସକାଶେ 1,00,008 ତୁଳସୀ ଅର୍ପଣ। ପଲସରା ବ୍ଲକ ହାତୀଓଠ ପଞ୍ଚାୟତ ଅନ୍ତର୍ଗତ ଜେମାଦେଇପୁର ଶାସନ ଆଠଗଡ଼ ତାଲୁକାରେ କରୋନା ମହାମାରୀକୁ ବିଲୋପ କରିବା ଏବଂ ବିଶ୍ୱର କଲ୍ୟାଣ ନିମନ୍ତେ ବ୍ରାହ୍ମଣ ସମାଜ ତରଫରୁ ତୁଳସୀ ସମର୍ପଣ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୋହିତ ଶ୍ରେଷ୍ଠ ପଣ୍ଡିତ ପ୍ରମୋଦ କୁମାର ହୋତା, ଶିଶିର ଚନ୍ଦ୍ର ତ୍ରିପାଠୀ, ପଦ୍ମଚରଣ ମହାପାତ୍ର, ତାରାପ୍ରସାଦ ଦାସ, ରାମକୃଷ୍ଣ ନନ୍ଦ ପରିଚାଳନା କରୁଥିବା ବେଳେ ପରିଚାଳନା କମିଟିର ବ୍ରଜବନ୍ଧୁ ଦାସ, ସୁଧୀର କୁମାର ନନ୍ଦ, ବଳରାମ ଶତପଥୀ, ସପନ କୁମାର ପାଢ଼ୀ ପରିଚାଳନା କରିଥିଲେ। ଏକ ଦିବସୀୟ ସମର୍ପଣ ଯଜ୍ଞରେ ମୁଖ୍ୟକର୍ତ୍ତା ଭାବରେ ଦୁର୍ଗାପ୍ରସାଦ ରଥ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ସମସ୍ତ ବ୍ରାହ୍ମଣଙ୍କ ସହ ମିଶି ଗୋପୀନାଥ ମହାପ୍ରଭୁଙ୍କ ନିକଟରେ 1,00,008 ତୁଳସୀ ସମର୍ପଣ କରି ବିଶ୍ୱର ମଙ୍ଗଳ କାମନା କରିଥିଲେ। ଗଞ୍ଜାମ ପଲସରାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।